ବୌଦ୍ଧ ଜିଲ୍ଲା ଔଷଧ ବ୍ୟବସାୟୀ ସଂଘର ବାର୍ଷିକ ସମ୍ମିଳନୀ ଆଜି ବୌଦ୍ଧ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆସନ୍ତା 3 ବର୍ଷ ପାଇଁ ନୂତନ କର୍ମକର୍ତ୍ତା ଚୟନ ହୋଇଛନ୍ତି। ଆଜି ନୂତନ ସଭାପତି ଭାବେ ଗିରିଧାରୀ ଅଗ୍ରୱାଲ, ସମ୍ପାଦକ ଭାବେ ପ୍ରାଣବନ୍ଧୁ ପ୍ରଧାନ ସର୍ବସମ୍ମତିକ୍ରମେ ମନୋନୀତ ହୋଇଛନ୍ତି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ରାଜ୍ୟ ସଂଘର ସଭାପତି ପି ସତ୍ୟନାରାୟଣ, ସମ୍ମାନିତ ଅତିଥି ପ୍ରଶାନ୍ତ ମହାପାତ୍ର ଯୋଗଦାନ ଦେଇଥିଲେ। ପର୍ଯ୍ୟବେକ୍ଷକ ଭାବେ ନୟାଗଡ଼ ଜିଲ୍ଲା ସଂଘ ସଭାପତି ପ୍ରହ୍ଲାଦ ସାହୁ, କଳାହାଣ୍ଡି ସଂଘ ସଭାପତି ଅଶୋକ କୁମାର ରାଉତ ଯୋଗଦାନ ଦେଇଥିଲେ। କାର୍ଯ୍ୟକ୍ରମକୁ ଭବାନୀ ଶଙ୍କର ମହାପାତ୍ର, ସୁରେଶ ମହାରଣା ପରିଚାଳନା କରିଥିଲା ବେଳେ ଜିଲ୍ଲାର ଶତାଧିକ ସଦସ୍ୟ ସାମିଲ ହୋଇଥିଲେ। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, ଓଟିଏନ୍ ଟିଭି।
ଆମର କେମିତି ସଂଘ ସୁରୁଖୁରୁରେ ଚଳିପାରିବ, ସେଥିପାଇଁ ଆମର ବହୁତ ପ୍ରୟାସ ଚାଲିଛି। ସେଥିପାଇଁ ଆମେ ଆଜି ଏଠି ମିଟିଂ କରିଥିଲୁ।
ଆମ ରାଜ୍ୟରେ ଟେଲମା 40, ଟେଲମା AM ଭେଜାଲ ଔଷଧ ଧରା ପଡ଼ିଲା। ଖୁସିର କଥା, ଆପଣମାନେ ଜାଣିଥିବେ, କାଲି ବଦ୍ଦି ହିମାଚଳ ପ୍ରଦେଶରେ ଏ ଟେଲମା ଡୁପ୍ଲିକେଟ୍ ମେଡ଼ିସିନ କରୁଥିବା ଫ୍ୟାକ୍ଟ୍ରିର ଗୋଟେ ତଦନ୍ତରେ ଧରା ପଡ଼ିଲା। ସେ ଫ୍ୟାକ୍ଟ୍ରି ଇଭେନ୍ ଲାଇସେନ୍ସ ପାଇ ନ ପାଇକିରି, ଫୁଡ଼୍ ଲାଇସେନ୍ସ ଥାଇକିରି ଏ କାରବାର କରୁଥିଲେ। ଆଉ ଆମେ ରିଅଲି ଆଜିକା ଦିନରେ ଖୁସି ଅଛୁ ଦ୍ୟାଟ୍ କିଛି ଆମକୁ ଧରା ପଡ଼ିଲା ଟେଲମା। ଆମେ ସବୁ ପ୍ରକାର ସହଯୋଗ କରିଛୁ that call back, ସବୁ ମେଡ଼ିସିନ୍ସ କଲ୍ ବ୍ୟାକ୍ କରିକିରି ତାଙ୍କୁ ଫେରାଇବା ବ୍ୟବସ୍ଥା କରିସାରିଛୁ, କରିଛନ୍ତି। ଆମେ ବି ସବୁ ଆଗରୁ କହି କହିକି ଆସୁଛୁ that ଅନଲାଇନ୍ରେ ଦୟା କରିକିରି, ତିନିଟା ହାଇକୋର୍ଟ ବି କହିସାରିଲେ, this is doesn't have a sanction of law, ଏଠୁ ଆପଣ ଔଷଧ କିଣନ୍ତୁ ନାହିଁ। ଯେତେବେଳେ ଆମକୁ 20% maximum retail margin, 10% wholesale margin ମିଳୁଥିଲା ବେଳେ ଏମାନେ 25%, 30% କେଉଁଠୁ ଆଣୁଛନ୍ତି? ସେଇଟା ନିଶ୍ଚିତ ଭାବେ ଭେଜାଲ ହେଉଥିବ। ସେଇଟାକୁ ତଦନ୍ତ କରିବା ପାଇଁ ଆମେ କହିଛୁ।
ଆଜ୍ଞା, ବୌଦ୍ଧ ଜିଲ୍ଲାର ଯଦି କଥା କହିବା, ତେବେ ବହୁତ କ୍ୱାକ୍ ଯେଉଁଟା ନକଲି ଡାକ୍ତର ବୋଲି କହୁଛନ୍ତି, ବିଭିନ୍ନ ଉପାନ୍ତ ଅଞ୍ଚଳ ରହିଛନ୍ତି। ଗତ ଦିନରେ ପ୍ରଶାସନ ଦୁଇଟା ସେମିତି କ୍ଲିନିକକୁ ସିଲ୍ କଲାଣି। ବିଭିନ୍ନ ପ୍ରକାର ଅବ୍ୟବସ୍ଥା ରହୁଛି। କ'ଣ ତା ଉପରେ ପ୍ରତିକ୍ରିୟା?
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଲାଇସେନ୍ସରେ ପ୍ରେମିସେସ୍ ଗୋଟେ ଫାର୍ମାସିଷ୍ଟ ବସୁଥାଏ, pharmacist can prescribe 14 types of drugs, whereas a non-pharmacist